ହଁ।
କଣ କହିଲା?
ଆଙ୍ଗୁଳ ସେ କଲରଟା ହେଇଯିବ ହେଇ ପଟକିନି।
ପଟକିନି ସେ ତା ନାଲି କଲର ଦେଖେଇଦେଲା।
ଏଇ ଯେଉଁ କଲରଟା ଏ କିଛି ସମୟ ପରେ ଯଦି ହାତ ନ ମରା ହବ, ସେ ଛାଇଁ ଛାଇଁ ଏଟା ବୁଝିଦେବ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆମ ଗଣେଶ ପୂଜା ଏବେ ଏଥର ଆସିଗଲା। ଗଣେଶ ପୂଜା ଉପଲକ୍ଷେ ଆମର ମାଟି ଚକଟା ଆରମ୍ଭ ହେଲା। ବହୁତ ଦିନ ଅଛି ଆମର ସେପ୍ଟେମ୍ବର 7 ତାରିଖ ନା 6 ତାରିଖ, କେତେ 7 ତାରିଖ ଗଣେଶ ପୂଜା? ସେପ୍ଟେମ୍ବର 7 ତାରିଖ ଗଣେଶ ପୂଜା। ତେଣୁକରି ପ୍ରଥମରୁ ଆମର ଟିକେ ବଡ଼ ଗଣେଶ ପୂଜା ତିଆରି ହେଉଛି। ଆଉ ମାଟି ଶୁଖିବା ପାଇଁ ପ୍ରୋବ୍ଲେମ୍ ହେବ, ସେ ସକାଶେ ଟିକେ ବେଳା ଖୁଦୁରୁକୁଣୀଙ୍କର ଠାକୁର ତାଙ୍କର ଗଢ଼ା ଯାଇନି, ଆମର କିନ୍ତୁ ଫାଷ୍ଟ ଗଢ଼ା ଆରମ୍ଭ ହେବ ବୋଲି ସେ କ୍ଷଣ ସେଠି ଭିଡ଼ି ଭିଡ଼ି ସାରିଛି। ଦେଖନ୍ତୁ କେତେ ବଡ଼ ଠାକୁରଟା ହେଇଛି। ଠାକୁର ପୁରା ସେ ଅନନ୍ତ ଶୟନ ଟାଇପ୍ର ଶୋଇଛନ୍ତି। ବର୍ତ୍ତମାନ ମାଟି ଚକଡ଼ା ଆରମ୍ଭ ହେଇଛି। ବର୍ତ୍ତମାନ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ। ସାଙ୍ଗମାନେ, ଆକ୍ଚୁଆଲି ମାଟି ଚକଡ଼ିଆ ଠାକୁର ଯେତେବେଳେ ଗଢ଼ା ହେବ, ଏଇଟା ହେଉଛି ସବୁଠାରୁ ମେନ୍ ପ୍ରୋବ୍ଲେମ୍ ହେଉଛି ମାଟି ଚକଡ଼ା। ଆଜିକାଲି ମାନେ ଏ ଯେଉଁ ସମୟର ଯେଉଁ ପରିସ୍ଥିତି, ମାନେ ଠାକୁରଙ୍କ ପ୍ରତି ଲୋକଙ୍କର ମାନେ ଗଢ଼ିବା ପାଇଁ ଆଉ ଇଣ୍ଟରେଷ୍ଟ ଏତେ ନାହିଁ। ମାନେ ଏଇ ଯେଉଁ ଗାଁ ଇଏରେ ଏମାନେ ବି ଫ୍ରି ଫାୟାର ମୋବାଇଲରେ ଏତେ ପାଗଳ ହେଇଗଲେଣି, ଆଉ ଆ ଉପରେ ଏତେ ଫୋକସ୍ ନାହିଁ। ତଥାପି ଆମର ଦୁଇ ତିନି ଜଣ କିଏ ଡିକୁ ହଉ କି ଗଧା ହଉ କି ବାବୁଲ ହଉ, ଇଏ ତାଙ୍କର ଇଣ୍ଟରେଷ୍ଟ ଅଛି। ତା ଖେଳ ସହିତ ବି ଆଡ଼େ ଇଣ୍ଟରେଷ୍ଟ ଅଛି। କିଛି ଲୋକଙ୍କର ପିଲାଙ୍କର ମନ ଅଲଗା ପ୍ରକାର ହେଇଗଲା, ସେ ଟୋଟାଲି ଠାକୁରଙ୍କ କାମରେ ହିଁ ଲାଗୁନାହାନ୍ତି। ତାଙ୍କ ଯେଉଁ ପରମ୍ପରା ଆମର ଅଛି, ଠାକୁର ପୂଜା କି ଗଢ଼ା ହେବ, ସେ ଜିନିଷ ସବୁ ଭୁଲିଗଲେଣି। ଆଉ ଠାକୁର ଗଢ଼ିବା ପୂର୍ବରୁ ମାଟି ଚକଡ଼ିଆ ହେଉଛି ମେନ୍। ମାଟି ଚକଡ଼ିବାକୁ କେହି ଆଗ୍ରହ ହେବେନି, ଭାରି କଷ୍ଟ ମାଟି ଚକଡ଼ିବାଟା। ଅନ୍ୟ ଆଡ଼େ ମଧ୍ୟ ମଜୁରୀ କରିଦେଉଛନ୍ତି, କିନ୍ତୁ ଯେହେତୁ ଗାଁ ଗାଉଁଲିରେ ମାନେ ବଜେଟ୍ ପ୍ରୋବ୍ଲେମ୍ ଥାଏ, ତେଣୁକରି ନିଜେ ନିଜେ ସବୁ କାମ କରିବାକୁ ପଡ଼େ। ଆଉ କନ୍ଥା ଅମଳ ବେଳେ, ଚାଷ ଅମଳ ବେଳେ ଦେଖନ୍ତୁ ବସ୍ତାଟା ହେଇଛି, କନ୍ଥାଟା ପ୍ରଡ଼କ୍ସନ୍ ଜବର ହୁଏ, କିନ୍ତୁ ମାନେ ଦାୟିତ୍ୱ ଯାକୁ ଦାୟିତ୍ୱହୀନତା ସକାଶେ ଆମର କନ୍ଥା ନଷ୍ଟ ହେଲା ସେଠି। ମାନେ ବସ୍ତା ବସ୍ତା କନ୍ଥା କିନ୍ତୁ ଆମେ ରଖିପାରିଲୁନୁ। ଜଣେ ରଖିଥିଲା, ଯାହାକୁ କନ୍ଥା ମିଳିଗଲା। ତା ଧାନ ଅଛି, ପାଛୁରା ହେବ ଟିକେ ଟିକେ, ତାପରେ କାଦୁଅରେ ପଡ଼ିବ। ଆଉ ମାଟି ଚକଡ଼ିବାଟା ଏତେ କଷ୍ଟ, ଯିଏ ଚକଟିଥିବ ସେ ଜାଣିଥିବ। ଠାକୁର ଚକଡ଼ା ବହୁତ ଇଏ, ଦୁଇ ପ୍ରକାର ମାଟି ହେବ। ଗୋଟେ ମେନ୍ ମାଟି ଖାଇବା, କିଛି ମିଶିବନି, ଖାଲି ଚିକିଟା ମାଟି କାଦୁଅ ଚକଡ଼ା ହେବ। ଆଉ ସେପଟେ ଗୋଟେ ଯେଉଁ ମାଟି ଅଛି, ସେ ଚକଡ଼ା ହେବ କଣ୍ଟା ସହିତ। ଏବେ ପ୍ରୋସିଜର୍ କରିବା ପାଇଁ ବହୁତ ସମୟ ଲାଗିବ ନା କ'ଣ? ଆଉ କେତେ କେତେ ସମୟ ଲାଗିଲା କାଦୁଅ ଚକଡ଼ା ଆରମ୍ଭ ହେଲା?
3 ଘଣ୍ଟା ହେଇଗଲାଣି।
ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି କିଛି କୁଆଡ଼ୁ। ମିସ୍ତ୍ରୀ ତାଙ୍କର ଆମର ସେଠି ଦୋକାନରେ ପାନ ଖାଇବା ଚାଲିଛି, ସେଠି ବସିଛି। ଏବେ କନ୍ଥା ଚକଡ଼ା ହେବ, କିଛି ସମୟ ପରେ ଆରମ୍ଭ ହେବ। ଆର ମିନି କେତେ ମିନି ହେଲା ଏଇଟା ଖାଲି ଚିକିଟାଟା?
ହେଇଗଲାଣି, ଅଧଘଣ୍ଟା ଭିତରେ ହେଇଯିବ।
ହଉ କର। ମୋ ମିସ୍ତ୍ରୀ ବାବୁ ଆମର ପହଞ୍ଚିଗଲେ। ଆଉ ଏ ବର୍ଷ ଟିକେ ଗଣେଶ ଟିକେ ମାନେ ଭଲ ଦେଖାଯାଉଛନ୍ତି। ପୁରୁଣା ଆଗରୁ ଯେମିତି 2, 4, 4, 5 ବର୍ଷ ପୂର୍ବରୁ ଯେମିତି ଗଣେଶ ହେଉଥିଲା, ବଡ଼ ବଡ଼ ଗଣେଶ, ସେଇଭଳିଆ ହେଇଛି। କ'ଣ ମିସ୍ତ୍ରୀ ବାବୁ, ଏ ବର୍ଷ ହବ ତ ପୁରା ଝାକାସ? ଉଠେଇଲ ସେ ବଡ଼ିଟାକୁ। ବଡି ମୁଁ କହିଦେଲି, ସରି। ହଁ, ଗଣେଶ ମହାପ୍ରଭୁ ଆମର। ହଁ। ହୁଁ। ହଁ। ହଁ। ଏଥର ଅସ୍ତ୍ର ଧରିବୁ? ହଁ। ବସିବ, ବସିବ ଉପରେ? ହଁ। ତେଟୁ ଆଇଲେ ତେଟୁ ଧରିବ, ଆଉ ବାନ୍ଧିବୁ କି କିଳା ବାଡ଼େଇବା କଥା ବାଡ଼େଇବୁ ନା କ'ଣ? କ'ଣ ହେଇଛି?
ଠାକୁର ଏ ବର୍ଷ ଠିଆ ହେବେ ନା ବସିବେ?
ତୁ କ'ଣ ଚାହୁଁଛୁ?
ମୁଁ ଏ ତ ବଢିଆ ସିଷ୍ଟମ ହେଇନି।
ହଁ।
ହଁ, ଠାକୁର ଏ ବର୍ଷ ଭଲ ହେବେ। ଜଣା ପଡ଼ିଗଲା ପଙ୍ଖାରୁ ଏଠୁ ଆଉ।
ତୁ କ'ଣ ଚାହୁଁଛୁ, ଠାକୁର ଶୋଇବେ ନା ବସିବେ ନା ଠିଆ ହେବେ?
ସବୁ ବର୍ଷ ବର୍ଷେ ଠିଆ ହେଇଥିଲେ ଏବଂ ଆଉ ଥରେ ବଇଥିଲେ। ଆଉ ଗୋଟେ ବର୍ଷ, ଏ ବର୍ଷ ଠିଆ ହେଇଛନ୍ତି ଆଉ ଭଲ ହେଇଛି।
ଭଲ ହେଇନି?
ଏଇ ଗୋଟାଏ ମୂର୍ତ୍ତି ହବ ଠିକ। ଠାକୁର ଠିଆ ହେଲେ ଠିକ ଅଛି, ମୂର୍ତ୍ତି ଅଣ୍ଡା ପଡିବ।
ହଁ, ମୃଦଙ୍ଗ ପଡ଼ିବ।
ଏ ଏ ଫଟୋରେ ଯେମିତି ନାହାନ୍ତି?
ହଁ।
ଏ ଫଟୋରେ ଯେମିତି
ହଁ।
ସେମିତିଆ।
ଏରେ ବାବା, ଧୀରେ ଧୀରେ ବସି ଚାଲିଛି। ପୁରା ଫୁଟିକିରି ଆଗଟା ଟିକେ ନା ବାହାର ଲାଗିଆ ଯିବ, ଟିକେ ଫୁଟି।
ନାଇଁ।
ନାଇଁ, ବାହାରିନି। ମାଡ଼ଟା ହଉନି।
ହାତ ଯୋଉଟା ଯାଇଛନ୍ତି ସେ ଫଟୋ ଠିଆ ହେଇଥିବ, ସେ ଦେଖି ଛେଚେରା ହେଇଗଲା। ହାତଟା ଯାହା ରାଜା ଆଣିଲି।
ଆଉ ବାଉଁଶ ମୂଳିଆ ହେଲେ ହବ। ଭଲ ଲାଗିବ। ଆମର ଇଏ ହେଉଛନ୍ତି ମିସ୍ତ୍ରୀ। ମିସ୍ତ୍ରୀଙ୍କ ଟିକେ ଝୋଝୋଳିଆ ଦରକାର। ଆମର ପଳେଇ ରୁଟି ଆଉ ଭଜା। ଭଜାଟା ହେଉଛି ଆଳୁ 50 ଟଙ୍କା ନାହିଁ, କଦଳୀ ଆଉ ହେଉଛି ବିନ୍ସ। ତାକୁ ହେଉଛି ମୋର ତରକାରୀ ଗଳିବନି। ଅମୁଲ ସହିତ ଚେନି, ଅମୁଲ ତା ଗୋଳେଇଦେବା। ଦେଖିଲୁ, ଚାର୍ଜର ପକେଇଦେବା।
କୋଉ ଖାଦ୍ୟ?
ଦେଖ, ଖାଦ୍ୟ ତାର।
ହଲା
ଆପଣ ମିଶିବେ।
ଏଥିପାଇଁ କଣ?
ଆଉ ଅଧିକ ଅଧିକ ହେଇଯାଉଛି। 10 ଟଙ୍କାର କ୍ଷୀର ଆଣିଥାନ୍ତି, ଖାଇଥାନ୍ତ ନା ନାଇଁ?
ଇଏ କ୍ଷୀର ଆଉ ଇଏ କଣ?
ହଁ, 10 ଟଙ୍କାର ଯୋଉ ଚା ହଉଛି, କେତେ କପ୍ ଚା ଜାଣିଛୁ?
ଚା ଆଉ ଜଣେ ଖାଇବ ଗୋଟେ ଯୋଉଥିରେ ଯା ନା।
ସେ ପେଟକୁ ଯିବ ନା ଆଉ। ଖାଇକି ଟେଷ୍ଟ କରିବା କହିବୁ କେମିତି କଣ ଲାଗିଲା।
ହଁ।
ଆଁ? ତୁ ତ ଦିଆଡ଼େ ଅପସନ୍ ନେଲା। ଆରେ।
ରୁଟି ବି ଆମକୁ କରିବା କଣ ଖାଉଛ କେମିତି?
ଆମର ଓଡ଼ିଶା ଯେ ଆମର ହଉଛି ଭାତ ପଖାଳ ଖିଆ ଲୋକ। ତୁ ସିନା ଆଇଛୁ ଫରେନ୍ରୁ, ପଞ୍ଜାବରୁ ଆଇଛୁ, ତୋର ଦରକାର ରୁଟି।
ଧାନ ଗୋଟା ମେସିନ୍ ଆଣିନଥିଲେ, ଦିନ ରାତି
ଟେଷ୍ଟ ତ।
ହଁ।
ଆଁ?
ଗାଡ଼ି ଦେଇ ଘଷି।
ହଉ।
ରେଡି। ତୁ ନିଜେ କଣ ଢୁକି ହବା?
ଅଧିକ ପକା, ଅଧିକ ପକେଇ ଦେ। ହଁ, ଅଜା ନଖାସ। ହଁ। ଉପରୁ ଚଢ଼େଇ ଦେ, ଉପରୁ ଚଢ଼େଇ ଦେ। ଏଇ, କାହିଁ କାହିଁ ଦଉଛ? ଇଏ ଗୋଟାଏ କିସ୍ତି ଆମର ସେପଟ ମାଟି ଚକଟା ସରିଛି। ଏ ଦ୍ୱିତୀୟ ଥର ଚକଟା ହେଉଛି କନ୍ଥା ଆଉ ମାଟି। ସାଢ଼େ କୁକୁର କାମୁଡ଼ା କରୁ କ'ଣ ହଉ। ଏଇଟା ପାଗଳା ହେଇଗଲା ଆଉ। ଗଡ଼ି ଗଲୁ, ଗଡ଼ି ଗଲୁ ଟିକେ 2 ରାଉଣ୍ଡ। ଆଉ ଦେଖ, ତୁ ଜେଜେ ଆଜି ତତେ ଖାଇବ ଦେ ଦେଖ। ହଁ।
ପଢି ତ ଖାଇଲେଣି ଆଉ।
ହୁଁ। ଆ ଟକା ପୁରା ଜାରି ପକଉଛି ଆଉ। ଗଣେଶ ଇଏ ପ୍ରେସିଡେଣ୍ଟ କରିଦେବା ନା ସେକ୍ରେଟାରୀ କରିଦେବା କାଳିଆକୁ?
କାଳିଆ ପ୍ରେସିଡେଣ୍ଟ।
ହଁ।
ପ୍ରେସିଡେଣ୍ଟ।
ହଁ, ମୁନା ସେକ୍ରେଟାରୀ, ଇଏ ହେଉଛି କାଳିଆ ସେ ଇଏ ଆଉ।
ପ୍ରେସିଡେଣ୍ଟ।
ହଁ।
ପୁଣି କରିବି ପଢୁନୁ ଆଉ କଚଟାଇ ଖା।
ଦରଜ ହେଇଯିବ।
ହଁ ରିଆ।
ହଁ।
ଆଗେ ଇଏ ତ ଶୁଣୁ।
ଦେଖ।
ହଁ।
ମୁଁ ରାଜେଶ ଭାଇ ଆଗରେ ଏମିତି ହାତ ମାରିଦେବି।
ଆଗେ ର ର ର, ଏ ପୋକ ଗୋଟେ ଏମିତି ଆଉ ଏମିତି ଚାଲୁଛି ହେଲେ ଯଦି ସ୍ଥିର ରହିଯିବ ଟୋଟାଲି।
ସଜନା ଗଛରେ ଜଣା
ସିଏ ଯେମିତି ଏମିତି ଆ ଭିତରେ ଆର ମଧ୍ୟ ଫୁଟି ଫୁଟିକା ମଧ୍ୟ ଅଛି। ମାଇଲ ମାରିଛି ନା, ମାଇଲ ଦେଖିଆ ଆଙ୍ଗୁଳ, ସେ କଲରଟା ହେଇଯିବ। ହେଇ ପଟକିନି।
ପଟକିନି ସେ ତା ନାଲି କଲର ଦେଖେଇଦେଲା।
ଏଇ ଯୋଉ କଲରଟା ଏ କିଛି ସମୟ ପରେ ଯଦି ହାତ ନ ମରା ହବ, ସେ ଛାଇଁ ଛାଇଁ ଏଟା ବୁଜିଦବ। ଏ ଡିଟୋ ହେଉଛି ଏଇଟା।
ସିଏ ହେଲା ତାର ଆଖି ଚାରିଟା।
ଏ ନାଇଁ ନାଇଁ, ଏ ଯୋଉ କଲର ସଜନା ଅଠା ଯେମିତି ଗୋଟେ କଲର, ଏ ଡିଟୋ ହେଉଛି ସେ କଲର।
ହଁ, ଏବେ ପୁରା ଦେଖନ୍ତୁ, ପୁରା ଯିଏ କହିବ ଗଛ ସହ ଇଏ ଗଛର ଗୋଟା ଇଏ ଶାଖା, ଆଉ ଇଏ ହେଲା ତା ସଜନା ଅଠା ପୁରା ପରିକିତା।
ହେଇଗଲା ବା, ଦେଖୁନୁ ଜାକି ଦେଇକିରି।
ଦେଖୁନୁ, ପୁରା ସେଟିଂ ହେଇଗଲା।
ଏଇଟା ଧୀରେ ଧୀରେ ବନ୍ଦ କରିଦବ ସେ। ଆଜି ଅଗଷ୍ଟ 15 ନା କଣ?
ଠାକୁର ଗୁଡ଼ା ସିଜିନ ମୁଁ
ଆଜି ଅଗଷ୍ଟ 15ରେ ଆମ ଠାକୁରଙ୍କ କତିରେ
ମାଡ଼ଗୋଳ ହେଇଥାନ୍ତା, ମୁଁ ଥାନାକୁ
ତୋର ଏଇଠି ତୋର କିଛି କାମ ନାହିଁ ତ?
ବାନ୍ଧ ହେଇଛି, ଅଗଷ୍ଟ 15ଟା ବନ୍ଧା ହେଇଛି।
ନା, ସବୁଦିନ ପାଇଁ ରହିଲା।
ସବୁଦିନ କେମିତି ରହିବ? ମେଢ଼ଟା ରହିବ, ସବୁ ରହିବ।
ମେଢ଼ ରହିଲା ମାନେ?
ମେଢ଼ ଠାକୁର ପଡ଼ିବ ଗଡ଼ିଆରେ।
ନାଇଁ, ନାଇଁ, ସେମିତି ନୁହଁ।
ଆଉ କହୁଛି ସବୁଦିନ ରହିବ।
ସବୁଦିନ ପୂଜା ଯାକେ ରହିବ ଆଉ।
ଆଉ ମେଢ ଫେଢ ବନ୍ଧା ହବା କେମିତି ରହିବ?
ସେ କଥା ଛାଡ଼।
ଆଉ ସାଙ୍ଗମାନେ, ଆମର କେତେ ତାରିଖ ଆଇଛନ୍ତି ଡୁଙ୍ଗୁରା ଗଡ଼ିଆ ପାଇଁ?
5 ଦିନ ହେଲା ନାଇଁ?
କେତେ ତାରିଖ ରାଗିକି ଯାଇଥିଲା।
ରାଗିକିରି ଆମର ଆମେ ଟେବୁଲ ଦେଇପାରିଲୁନୁ, ଆମର କାର୍ଯ୍ୟ ଚକର ହେଇକି ଥିଲା, ଆଉ ଯୋଗାଡ଼ ହେଇପାରିଲାନି, ସେ ରାଗି ପଳେଇଥିଲା। ଟେବୁଲ ଆସିଲା, ମାଟି ସବୁ ହାର୍ଡ ହେଇଥିଲା, ଚକଡ଼ା ହେଲା। ଫେର କାଲି ରାତିରେ ଯାଇଥିଲୁ 9:30 ତା ଘରକୁ ଯାଇକି ଖୋସାମତ କଲୁ, ଯାଉ ଆଜି ସେ ଆସିଲା।
ମାଟି ଚକଟିଥିଲେ। ରାତିରେ
ଆଉ ଝିଅ ପିଲା ଦିନୁ ଗଡ଼ା ହେଇଥାନ୍ତା, କିନ୍ତୁ ସିଏ ତାଙ୍କୁ କୁହାହେଇଥିଲା ଯେ ଆମେ ରାତିରେ କାଲି ଯିବୁ ବୋଲି, ସିନା କାଲି ଦେଇଦେଇଛୁ, ନହେଲେ ତାଙ୍କର ବି ସେ କରିଥାନ୍ତା କଣ ସେ ଯାହା ହେଇଗଲା। ନୁହେଁ, କଣ କହିବ? ଡୁଙ୍ଗୁରା ରାଗିଥିଲା, ଫେରିଲା।
ମାନ ଅଭିମାନ ଏମିତି ଲାଗିକି ରହେ, ଏଇଟା ନୂଆ କଥା କଣ?
କଣ ହେଇଛି?
ମାନ ଅଭିମାନ ଏମିତି ଲାଗିକି ରହେ।
ଟେବୁଲଟା ଦିଆ ହେଇପାରିଲାନି ଘର ପାଖରେ, ଟେବୁଲ ବ୍ୟବସ୍ଥା କରିଥିଲେ କି ନୁହଁ?
ନାଇଁ, ଟେବୁଲ ଦେଇଥାନ୍ତ। ମାନ ଅଭିମାନ ସବୁ ଯୋଗାଡ଼ ଯନ୍ତ୍ର ତ ହେଇପାରେ ନା, ପାଞ୍ଚ ପିଲାଙ୍କ ଉପରେ ନିର୍ଭର କରେ, କିଏ ଆସିବ, କିଏ ଆସୁନି, କିଏ ଏମିତି ହେଉଛି। ଆଉ ତେଣୁ ସେ ରାଗିକରି ଗଲେ ବି ମିସ୍ତ୍ରୀ ଆମର ଖାସ୍ ମିସ୍ତ୍ରୀ, ତେଣୁ ସେ ସବୁଦିନ ଆସିବ। ଏମିତି ରାଗ ରୁଷା ମାନ ଅଭିମାନ ସାଙ୍ଗସାଥିରେ ରହେ, ଏଇଟା ନୂଆ କଥା କିଛି ନୁହଁ। କିନ୍ତୁ ମୂର୍ତ୍ତିଟା କିନ୍ତୁ କାରିଗର ଭଲ।
ଭଲ କାରିଗର।
କିନ୍ତୁ
ଆଜି ସକାଳୁ ମହାଭାରତ ଯୁଦ୍ଧ ହେଇଥାନ୍ତା।
ହଁ।
ମହାଭାରତ ହଉ ହଉ ରହିଗଲା।
ମହାଭାରତ ଓଳିଏ ବାକି ଅଛି, ସେ କୋଉଦିନ ହବ, ଏଇକିରି ହେଇନି।
କିଏ ଓଳିଟା କିଏ କରିବ?
ଏବେ ହେଇନି। ସେ ଓଳିଏ ଡୁଙ୍ଗୁରା ସାଙ୍ଗରେ ତମର ହେଇପାରେ, ନହେଲେ ଡୁଙ୍ଗୁରା ତ ମୁଁ କରିପାରେ ବାଣୀକଟାରେ।
ତମେ କରିବ?
କହିପାରିବିନି।
ବାଣୀ ଚୁଟା ତ ଅଛି ଗୋଟେ, ଆଉ ନା ହାଟ ଘର ଅଛି ଆଉ।
ହଁ। ଆଉ ଠାକୁରଟା କେମିତି ହେଇଛି ନୁସିଆ କହିଦେଇ ଯାଅ।
ଠାକୁର ଭଲ ହେଇଛି। କିନ୍ତୁ
ଭଲ ବି ହବ।
ଆର କାରୁକାର୍ଯ୍ୟ ଉପରେ ସବୁ ନିର୍ଭର କରେ।
ମାନେ ବଡିଟା ବଡି ଅଛି, ତା ହାଇଟ୍ ଅଛି, ମାନେ ଭଲ ହବ ବୋଲି ଜଣା ପଡୁଛି। ଏକ ମାଟିଆ ହଉଛି, ଦୋମାଟିଆ ହବ।
ଆମ ଠାକୁର ଏ ବର୍ଷ
ଦୋମାଟିଆ ହେଲା ପରେ ଠାକୁରଟା ଟିକେ ମାନେ ବାହୁ ଫାହୁ ଟିକେ ହବ ସାଇଜ ଆଉ ଜଣା ପଡୁଛି।
ଭଲ ଦେଖାଯିବ ଟିକେ ଆଉ।
ହଁ।
ଏ ହାତରେ ଧରିବେ ଭାରତ ପତାକା, ସେ ହାତରେ ଧରିବେ ଭଗବା ଝଣ୍ଡା।
ଏ ଠାକୁର କଣ ଏମିତି ଇଏ ରହିବେ, ତାଣ୍ଡବ ନୃତ୍ୟ କରିବେ ନା କଣ?
ଆମର ସୃଷ୍ଟି ହବ।
ଠାକୁର ଏମିତି ତାଣ୍ଡବରେ ରହିବେ ନା ଆଉ ଆଗକୁ ଯିବେ?
ନା, ଏଇ ଯୋଉ ବିଘ୍ନ ଘଟିଛି କୋଉଠି ଆମ ମାନେ ଅନୁଷ୍ଠାନରେ, ବିଘ୍ନକୁ ହରିବେ।
ବିଘ୍ନ ହରଣ କର୍ତ୍ତା ବିଘ୍ନଦାତା, ସିଏ ବର୍ତ୍ତମାନ ତାଣ୍ଡବ ଶିଖିଛନ୍ତି ତାଙ୍କ ପିତାଙ୍କ ଠାରୁ। ଏବେ ଯାଇଛି ମାତ୍ର ପାଣି ଢଳା। ହଁ, ଶ୍ରାବଣୀ ପାଣି ଢଳା ଯାଇଛି, ତେଣୁ ସେ ତାଣ୍ଡବ।
ଯାଇ ଶ୍ରାବଣ ସରିଗଲା।
ଶ୍ରାବଣ ଆଜି 26 ଆଜି।
ଗୋଟେ ପାଳି ଅଛି।
ଗୋଟାଏ।
ଆଉ ଆଗ ପଳଟା ସରିବ ଆଉ।
ସରିବ ଆଉ।
ଆଉ ଗୋଟେ ବର୍ଷ କରିଥିଲି, ଯୋଉ ଛାତ ପଡ଼ିନଥିଲା, ବଡ଼ କରିଥିଲି।
ହଁ।
ହଁ।
ବଡ଼ ହେଇଗଲା।
ରାଜେଶ ଆମ ଛିଣ୍ଡିଗଲା।
କଣ କହିଲା? ରାବଣକୁ କହିଲ।
ମାଟି କିଏ ଏତେ ଦଉଛି?
ହଁ, ସେ ବୋଳି ଦଉ।
କେତେ ମାଟି ଖାଇଥାନ୍ତା?
ନାଇଁ, ମାଟି କାଲି ସେ ଛଣ ଦେଇକି ରବର ସେ କଣ କମ ଓଜନ ହବ ନା କଣ? ଏଇ ଛଣ ତ ଓଜନ ଯେତିକି ହବ, କେମିତି ଉଠେଇକି ନେଇଯିବା କଷ୍ଟ।
ଆଉ ମୁଣ୍ଡ ତାର ମାନେ ସାଞ୍ଚରେ କରେ ନା, ପ୍ରତିବର୍ଷ ତାର ହାତରେ କରେ ନା କଣ ମିସ୍ତ୍ରୀ? କାରଣ ବଡ଼ ମୂର୍ତ୍ତି କି ହେଇପାରିବ ନାହିଁ ଭିତରେ ସାଞ୍ଚରେ ନା, ସାଞ୍ଚ ତ ବଡ଼ ନାହିଁ ତ ପାଖରେ ଆଉ ନା କଣ?
କଲେ ହବ, ଟିକେ ଏତେ ବଡ଼ ହବ।
ଆଉ କଳା ଅଛି, ସେ ଜାଣିଛି, ସବୁ କରିଦଉଛି ହାତରେ ଆଉ।
ମୁଣ୍ଡ ଟିକେ ବଡ଼ ହେଇଥାନ୍ତା।
ତା କାନ ଫାନ କାନ ହେରିକା ହେଲା ପରେ ସୁନ୍ଦର ଦେଖାଯିବ।
ମୁଣ୍ଡ ଟିକେ ଆଉ ଟିକେ ବଡ଼ ହେଇଥାନ୍ତା।
ନାଇଁ, ଠିକ ଅଛି।
ମୁଣ୍ଡଟା ଲଗେଇଦେଲେ।
ଖାଲି ଦୁମାଟିଆ ହବନି।
ଦୁମାଟିଆ ହବ 5 6।
ଶୁଖିଲା ପରେ।